ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ପ୍ରେମ ପାଇଁ ମିଛ ଅଭିଯୋଗରେ ସ୍ୱାମୀଙ୍କୁ ଜେଲରେ ପୁରାଇଲେ ସ୍ତ୍ରୀ। କେନ୍ଦ୍ରାପଡ଼ା ପାଟକୁରା ବାମରାର ଏହି ଘଟଣା ଏବେ ପୋଲିସର ତଦନ୍ତ ଉପରେ ଉଠାଇଛି ଅନେକ ଗୁଡ଼ାଏ ପ୍ରଶ୍ନ। ସ୍ତ୍ରୀ ଅନ୍ୟ ଜଣେ ପ୍ରେମିକ ସହିତ ଯାଇ ଘର ସଂସାର କରିଥିବା ବେଳେ ଜେଲରେ ବିନା ଦୋଷରେ କାଳ କାଟିଲେ ସ୍ୱାମୀ। ଏହାକୁ ନେଇ ରହିଛି ଆମର ଆଲୋଚନା ଧୋଖା। ତେବେ ଆଲୋଚନା ତ କରିବା, କିନ୍ତୁ ତା ପୂର୍ବରୁ ପୁରା କ'ଣ ଘଟଣା ଥିଲା ଆପଣମାନଙ୍କୁ କହିବା ପାଇଁ ଚାହିଁବି। ପ୍ରେମ ପାଇଁ ମିଛ ଅଭିଯୋଗରେ ସ୍ୱାମୀଙ୍କୁ ଜେଲରେ ପୁରାଇଲେ ସ୍ତ୍ରୀ। ଏଭଳି ଘଟଣା ଘଟିଛି କେନ୍ଦ୍ରାପଡ଼ା ପାଟକୁରା ଥାନା ଅନ୍ତର୍ଗତ ବାମରା ଗ୍ରାମରେ। ଗାଁର ଗନ୍ଧର୍ବ ସୂତାରଙ୍କର ପୁଅ ଅଭୟ କୁଜଙ୍ଗ ଥାନା ସମାଗୋଳ ଗ୍ରାମର ପ୍ରହ୍ଲାଦ ମହାରଣାଙ୍କର ଝିଅ ମିଲି ଉର୍ଫ ଇତିଶ୍ରୀଙ୍କୁ 2013ରେ ବିବାହ କରିଥିଲେ। ମାତ୍ର ବିବାହର 15 ଦିନ ପରେ ସ୍ତ୍ରୀ ଆଣିଥିଲେ ଯୌତୁକ ନିର୍ଯାତନାର ଅଭିଯୋଗ। ତେବେ ଏହାର କିଛି ଦିନ ପରେ ଇତିଶ୍ରୀ କୁଆଡ଼େ ନିଖୋଜ ହୋଇଯାଇଥିଲେ। ଶାଶୁଘର ଲୋକଙ୍କ ସହିତ ସେଠାରେ ଥିବା ତାଙ୍କ ବାପା ପ୍ରହ୍ଲାଦ ମିଲିକୁ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ ମଧ୍ୟ ତାଙ୍କର ସନ୍ଧାନ ମିଳିନଥିଲା। ପରେ ପାଟକୁରା ଥାନାରେ ଝିଅ ମିଲିର ନିଖୋଜ ସମ୍ପର୍କରେ ପ୍ରହ୍ଲାଦ ଏତଲା ଦେଇଥିଲେ। ଦୀର୍ଘ 9 ମାସ ଧରି ଝିଅ ଇତିଶ୍ରୀର କୌଣସି ଖୋଜଖବର ନ ମିଳିବାରୁ ପରେ ପ୍ରହ୍ଲାଦ ଇତିଶ୍ରୀଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଥିଲେ। ପୋଲିସ ଏହାର ଠିକ୍ ତଦନ୍ତ ନ କରି ଅଭୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ତେବେ ଏ ଯେଉଁ ଖବର ରହିଛି ତାହା ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି, କାରଣ ବିନା ଦୋଷରେ ଯେତେବେଳେ କେହି ବି ଜେଲ୍ ଯାଆନ୍ତି ଇଏ ତ ଉଦ୍ବେଗର ବିଷୟ, କିନ୍ତୁ ଘର ସଂସାର ବି ଛାରଖାର ହେଇଯାଇଛି। ତେବେ ଆସନ୍ତୁ ଏହାକୁ ନେଇ ଆଲୋଚନା କରିବା। ଏଥିପାଇଁ ମୋ ସହିତ ଅଛନ୍ତି ମନସ୍ମିତା ଜେନା ଅଛନ୍ତି ସାମାଜିକ କର୍ମୀ ଏବଂ ବ୍ୟୋମକେଶ ତ୍ରିପାଠୀ ଅଛନ୍ତି ଆବାହକ ପୁରୁଷ କମିଶନ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କ ପାଖରୁ ଆରମ୍ଭ କରିବି। ଆଜିର ଆମର ପ୍ରସଙ୍ଗ ରହିଛି ଧୋକା, ଏଥିରୁ ହିଁ ବହୁତ କଥା ସ୍ପଷ୍ଟ ହେଇଯାଉଛି।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଭଳିଆ ସିଚୁଏସନ୍ ବର୍ତ୍ତମାନ ଘଟିଛି, ମାନେ ଏହାଠୁ ଭଳିକି ଦୁଃଖର ବିଷୟ ଆଉ କିଛି ନାହିଁ। ତ ଜିନିଷଟା ହେଉଛି କ'ଣ, ଆପଣ ଯଦି ଘଟଣାଟିକୁ ତର୍ଜମା କରିବେ, ଖାଲି ଏଠି ନୁହେଁ, ଆପଣ ଏଇ ବିଗତ ଅଳ୍ପ ଦିନ ତଳେ ଆସେମ୍ବଲି ଯେଉଁ ପ୍ରକାର କୋଶ୍ଚିନ୍ କରାଯାଇଥିଲା, କାହିଁକି ଯେଉଁ କନଭିକ୍ସନ ହାରଟା କମିଯାଉଛି, କାହିଁକି ଡେ ଟୁ ଡେ କନଭିକ୍ସନ ହାର କମୁଛି ବୋଲି ଉଦ୍ବେଗ ପ୍ରକାଶ କରାଯାଇଥିଲା। ଦେଖନ୍ତୁ, ଏଇ ଯେଉଁ ପିଲାଟି ମିଛ ମିଥ୍ୟା ମାମଲାରେ ବର୍ତ୍ତମାନ ଜେଲକୁ ଚାଲିଗଲା, ଏକରେ ସେ ଟର୍ଚର ହେଲା, ଦୁଇରେ ଯୌତୁକ ନିର୍ଯାତନା କେସ୍ ତା ନାଁରେ କରାଗଲା, 15 ଦିନ ପରେ ସେ ଆବସ୍କଣ୍ଡ କରିଗଲା। ଆପଣ ଯେଉଁ ଆଙ୍ଗଲକୁ ଦେଖିବେ, କେଉଁଭଳି ଭାବରେ ମହିଳାମାନଙ୍କ କ୍ଷେତ୍ରରେ ସରକାରଙ୍କ ଠାରୁ ଆରମ୍ଭ କରିକିରି ଗଣମାଧ୍ୟମ ଠାରୁ ଆରମ୍ଭ କରିକିରି ପୋଲିସ ପ୍ରଶାସନ ପର୍ଯ୍ୟନ୍ତ କେଉଁଭଳି ଭାବରେ ସେମାନଙ୍କୁ ସପୋର୍ଟ କରୁଛି, ଏହା ଏକ ତାର ଜ୍ୱଳନ୍ତ ଉଦାହରଣ। ଖାଲି ଏ ଗୋଟିଏ ଜିନିଷ ଏଠି ଘଟିନି, ଏଇଭଳି ଘଟଣା ଭାରତବର୍ଷର ସମସ୍ତ କୋଣ ଅନୁକୋଣରେ ଘଟୁଛି। ଏଠି ଓଡ଼ିଶାର ଏଇ ଯେଉଁ ଘଟଣାଟି ଘଟିଲା, ଦେଖନ୍ତୁ, ୱିଦାଉଟ୍ ଏନି ଇନଭେଷ୍ଟିଗେସନ ଯଦି ଗୋଟେ ଲୋକଟେ କହିଲା ଗୋଟେ ମର୍ଡର କେସ୍ଟେ କରାଗଲା ହେଇଯାଇଛି, ତା ଝିଅକୁ ମାରି ଦିଆଯାଇଛି, ତାହେଲେ ଆଟଲିଷ୍ଟ ଏଠି ତ ଗୋଟେ ଡେଡ୍ ବଡିର ସନ୍ଧାନ କରାଯାଇଥାନ୍ତା, ଗୋଟେ ସର୍କମଷ୍ଟାନ୍ସେସ୍ ଏଭିଡେନ୍ସ ଦେଖାଯାଇଥାନ୍ତା। ୱିଦାଉଟ୍ ଏନି ଇନଭେଷ୍ଟିଗେସନ ସେ ତାକୁ ଗୋଟେ ପିଲାଟିକୁ ଆରେଷ୍ଟ କରିକି ଜେଲରେ ଭର୍ତ୍ତି କରିଦେଲେ।
ନିହାତି ଅନେକ ଗୁଡ଼ାଏ ପ୍ରଶ୍ନ ତ ଆସୁଛି, ଫେରିବି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ତ୍ରିପାଠୀ, କିନ୍ତୁ ବର୍ତ୍ତମାନ ମନସ୍ମିତା ମ୍ୟାଡାମ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି।
3 ମାସ କାଳ ସେ ଜେଲରେ ରହିଲା, ତା ପରିବାର ଛାରଖାର ହେଇଗଲା। ସେଥିପାଇଁ
ନିଜେ ସୁନାର ସଂସାର କରିବା ପାଇଁ ଆଉ ଜଣଙ୍କ ଘରେ ନିଆଁ ଲଗାଇ ଛାରଖାର କରିଦେଲେ ଘରକୁ ଜଣେ ମହିଳା, କେମିତି ଦେଖୁଛନ୍ତି?
ମୁଁ କହିବି ଏଠି ମହିଳା ପୂର୍ବରୁ ତା ବାପା ମା ଦାୟୀ, କାରଣ ବାହାଘର ପୂର୍ବରୁ ଅବଭିୟସଲି ସେ ଯଦି ଭଲ ପାଉଥିଲା ସେଟା ବାପା ମା ମଧ୍ୟ ଜାଣିଥିବେ। ଯଦି ଜାଣିଥିଲେ ତାହେଲେ ସେ କ'ଣ ପାଇଁ ତାକୁ ଫୋର୍ସଫୁଲି ଗୋଟେ ପୁରୁଷ ସହିତ ବିବାହ କଲେ? ତ ଭଲ ପାଇବା କେସ୍ ଯଦି ବାପା ମା ଜାଣିଥିଲେ, ହୁଏତ ସେ ଝିଅ ଇଭେନ୍ ତାଙ୍କ ବାପା ମାଙ୍କୁ ଏକ୍ସପ୍ରେସ୍ ମଧ୍ୟ କରିଥିବେ। ଯଦି ସବୁ କିଛି ଜାଣିଲା ପରେ ସେ ଝିଅକୁ ସେ କ'ଣ ପାଇଁ ଗୋଟେ ପୁଅ ସହିତ ବିବାହ କରୁଥିଲେ? କାହିଁକିନା ଗୋଟେ ଲଭ୍ ଗୋଟେ ଇଏ ଥାଏ, ଯେମିତିକି ସେ ଝିଅ ଯୋଉଟାକି 2 ମାସ ପର ମ୍ୟାରେଜର 2 ମନ୍ଥସ୍ ପରେ ଯୋଉ ଷ୍ଟେପ୍ ନେଲା, ସେ ପୂର୍ବରୁ ମଧ୍ୟ ନେଇପାରିଥାନ୍ତା, ଯାହାଦ୍ୱାରା କି ଗୋଟେ ପୁରୁଷର ଜୀବନଟା ନଷ୍ଟ ହେଇନଥାନ୍ତା। ଅବଭିୟସଲି ସେଠି ଗୋଟେ ଝିଅ ଦାୟୀ, ବଟ୍ ତାର ସର୍କମଷ୍ଟାନ୍ସେସ୍, ତା ସିଚୁଏସନ୍ ତାକୁ ଫୋର୍ସ କରିଥିବ ଏଇସବୁ ଜିନିଷ କରିବା ପାଇଁ। କାରଣ ସେଠି ଆମେ ଡାଉରି ନିର୍ଯାତନା ସତରେ ଘଟୁଥିଲା କି ତା ଉପରେ କୋଉ ନିର୍ଯାତନା ହଉଥିଲା, ସୋ that କି ସେ 2 ମନ୍ଥସ୍ ପରେ ଯଦି ତା ନିଜ ଇଚ୍ଛାରେ ସେ ମା ବାପାଙ୍କ ଫୋର୍ସରେ ମ୍ୟାରେଜ କରିଥିଲା, ତାହେଲେ କି ନିଜ ଇଚ୍ଛାରେ ବି କରିଥିଲା, କିନ୍ତୁ ମ୍ୟାରେଜ କରିଥିଲା, କିନ୍ତୁ ତା 2 ମନ୍ଥସ୍ ପରେ ଯଦି ସେ ଏଇ ଷ୍ଟେପ୍ ନେଉଛି, ତ ଅବଭିୟସଲି କିଛି ତାକୁ ସିଚୁଏସନ୍, ତାକୁ ସର୍କମଷ୍ଟାନ୍ସେସ୍ ତାକୁ ଫୋର୍ସ କରିଥିବ ଏଇସବୁ ଷ୍ଟେପ୍ସ ନେବା ପାଇଁ। ହଁ, ମୁଁ କହୁନି କି ମାନେ ସେଇଟା ଗୋଟେ ଫଲ୍ସ କେସ୍ ହେଇଥିଲା। ଅବଭିୟସଲି ସେ ଗୋଟେ ଲଭର ସହିତ ପଳେଇଥିଲା, ବଟ୍ ଏଠି ପୋଲିସ ପ୍ରଶାସନ ମଧ୍ୟ ଦାୟୀ। ଯଦି ସେ ତାକୁ କରିଥିଲା, ଡାଉରି ନିର୍ଯାତନା ହଉ, ଯାହା ବି କେସ୍ ହଉ, ତାଙ୍କୁ 7 ଇୟର୍ସ, ଏତେ ବର୍ଷ କ'ଣ ପାଇଁ ଲାଗିଗଲା ଇନଭେଷ୍ଟିଗେସନ କରିକି ଫାଇଣ୍ଡ ଆଉଟ୍ କରିବା ପାଇଁ? That too I think the ହଜବେଣ୍ଡର ସପୋର୍ଟରେ ପୋଲିସ ସେ ଇଏକୁ ପହଞ୍ଚି ପାରିଲା କି ସେ ଗୋଟେ ମାନେ ଏବେ ଘର ସଂସାର ବିତଉଛନ୍ତି ଗୋଟେ ୱିଥ୍ ଲଭର। ତ ସେଠି ଇଭେନ୍ ପ୍ରଶାସନ ମଧ୍ୟ ଦାୟୀ। ଯାହା ଉପରେ ଯାହା ବି କେସେସ୍ ହେଇଯିବ, that doesn't mean କି ଆମେ ଯାଇକି ସାଙ୍ଗେ ସାଙ୍ଗେ ତାର ଆକ୍ସନ୍ ନେଇକିରି ତାକୁ ଆମେ ଆରେଷ୍ଟ କରିବା। କେତେ ଦୂର ସେ ମାନେ ଦାୟୀ ଅଛି, ସେଇଟା ତା ଦ୍ୱାରା ସେଇଟା ଘଟିଛି କି ନାହିଁ, ସେ ଜିନିଷକୁ ଭଲସେ ଇନଭେଷ୍ଟିଗେସନ କରିକିରି ତାପରେ ସେ ଷ୍ଟେପ୍ସ ନେବା କଥା।
ଆଚ୍ଛା, ଇଏ ମିଥ୍ୟା ଅଭିଯୋଗ ଯୋଉ ଥିଲା ସେଟା କେତେ ସାଂଘାତିକ ଆସନ୍ତୁ ଜାଣିବା। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କ ପାଖକୁ ଫେରିଯିବା ପାଇଁ ଚାହିଁବି। ଆଇନଜୀବୀ ହିସାବରେ ପ୍ରଶ୍ନ ଆପଣଙ୍କୁ ମୋର ରହିବ, ଏ ଯୋଉ ଯୌତୁକ ପାଇଁ ହତ୍ୟାର ଅଭିଯୋଗ ଲାଗିଥିଲା, 307, 498 ବି ଲାଗିଥିଲା, ଇଏ କ'ଣ ଟିକେ ଦର୍ଶକଙ୍କୁ ବୁଝେଇବେ?
ଦେଖନ୍ତୁ, ଏଇଟା ହେଉଛି 304 ହେଉଛି ଯୌତୁକ ଜନିତ ହତ୍ୟା, 498 ହେଉଛି ଯୌତୁକ ନିର୍ଯାତନା ଏବଂ 307ଟା ହେଉଛି ଆଟେମ୍ପ୍ଟ ଟୁ ମର୍ଡର। ଆପଣ ଦେଖନ୍ତୁ, ଯୋଉଟା ମ୍ୟାଡାମ ଯୋଉ ଜିନିଷଟାକୁ ମ୍ୟାଡାମ ବର୍ତ୍ତମାନ ପୂର୍ବରୁ କହୁଥିଲେ ଯେ କେବଳ ତା ବାପା ମା ମାନେ ଦାୟୀ, ଏଇଟା ଗୋଟେ ଭୁଲ କନସେପ୍ଟ ବୋଲି ମୋର ମତାମତ, ନିଜସ୍ୱ ମତାମତ। କାହିଁକିନା ସେ ଝିଅର ବୟସ 18 ବର୍ଷରୁ ଅଧିକା ହେଇସାରିଛି। ତେଣୁ ଯୋଉଦିନ ସେ ମ୍ୟାରେଜ କଲା ତାର ହଜବ୍ୟାଣ୍ଡକୁ, ତା ହଜବ୍ୟାଣ୍ଡକୁ କହିଦେଇ ପାରିଥାନ୍ତା ଯେ ମୋର ଅଲଗା ଜଣଙ୍କ ସାଙ୍ଗରେ କାହା ସାଙ୍ଗରେ ଆଫେୟାର୍ସ ଅଛି, ମୋର ତା ସାଙ୍ଗରେ ଲଭ୍ ଆଫେୟାର୍ସ ଅଛି, କହିକି ଯାଇପାରିଥାନ୍ତା। ତେଣୁ ଏଠି ସମ୍ପୂର୍ଣ୍ଣ ଭାବରେ କେବଳ ତାର ବାପା ମା ମାନେ ଦାୟୀ ନୁହନ୍ତି, ଏଠି ପୋଲିସ ପ୍ରଶାସନ ଠାରୁ ଆରମ୍ଭ କରି ଉକ୍ତ ମହିଳା ସମ୍ପୂର୍ଣ୍ଣ ଭାବରେ ଦାୟୀ। ଉକ୍ତ ମହିଳାଙ୍କୁ ତୁରନ୍ତ ଗିରଫ କରିବା ଆବଶ୍ୟକ ଏ ଘଟଣାରେ। ତେଣୁ କେବଳ ଯେ ସେ ଦାୟୀ ସେଇଟା ନୁହେଁ, ଏଠି ସମସ୍ତେ ଦାୟୀ। ଏଣ୍ଟାୟାର ସେ ଯେ ପୋଲିସ ଅଫିସର ଏଗେନଷ୍ଟରେ ଇମିଡିଏଟଲି ଷ୍ଟେପ୍ ନେବା ଦରକାର କନସର୍ନ ଏସ୍ପି। ଏଇଭଳି କିଛି ପୋଲିସ ଅଫିସର ମାନଙ୍କ ପାଇଁ ଏ ଟୋଟାଲ ସିଷ୍ଟମ ଆଜି ବଦନାମ ହେଉଛି। ତେଣୁ ମୁଁ ଅନୁରୋଧ କରୁଛି ମାନେ କନସର୍ନ ଏସ୍ପିକୁ ଆପଣଙ୍କ ଗଣମାଧ୍ୟମ, ଆପଣଙ୍କର ମିଡିଆ ମାଧ୍ୟମରେ ଇମିଡିଏଟଲି ତାଙ୍କ ଯୋଉ ଆଇଆଇସି ସେ ପିଲାଟିକୁ ଆରେଷ୍ଟ କରିଛନ୍ତି, ତାର ଯେ ଇନଭେଷ୍ଟିଗେଟିଂ ଅଫିସର ଯେ ଇନଭେଷ୍ଟିଗେସନ କରୁଥିଲେ ସେ ମ୍ୟାଟରଟାକୁ ଇମିଡିଏଟଲି ତାଙ୍କ ଏଗେନଷ୍ଟରେ ଷ୍ଟେପ୍ ନେବା ଦରକାର ଏବଂ ସେ ପିଲାକୁ ମଧ୍ୟ କମ୍ପେନସେସନ ଫାଇଲ୍ କରିବ, ଯୋଉଟା ଗଭର୍ଣ୍ଣମେଣ୍ଟ ତାକୁ କମ୍ପେନସେସନ ଦେବ। ୱିଦାଉଟ୍ ଏନି ଇନଭେଷ୍ଟିଗେସନରେ ଗୋଟେ ପିଲାକୁ ମର୍ଡର କେସ୍ରେ ଆରେଷ୍ଟ କରିକି 3 ମାସ କାଳ ଜେଲରେ ଭର୍ତ୍ତି କରିଦେବା, ଏଇଟା କେତେ ଦୂର ଯୁକ୍ତିଯୁକ୍ତ? ଏଟା ମାନେ ଏଟା ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି ବିଚାର କରିବା ଦରକାର।
ଠିକ ଅଛି ମନସ୍ମିତା ମ୍ୟାଡାମ, ଇଏ ଯୋଉ ମହିଳାଙ୍କୁ ନେଇକରି ପ୍ରଶ୍ନ ଉଠାଇଛନ୍ତି ଶ୍ରୀଯୁକ୍ତ ତ୍ରିପାଠୀ, ତାକୁ ନେଇକରି ଆପଣ କ'ଣ କହିବେ?
କିନ୍ତୁ ମୁଁ ଫାର୍ଷ୍ଟ ତ ମୁଁ କହିଲି ହଁ, ବାପା ମା ଦାୟୀ କହିଲି, ଇଭେନ୍ କହିଲି କି ମହିଳାର ଅଛି ଭୁଲ। ତା ଭୁଲ ହେଲା କି ଅବଭିୟସଲି ସେ ଯଦି ସେଇ ଜିନିଷଟା 2 ମନ୍ଥସ୍ ପୂର୍ବରୁ, ତା ବାହାଘର ପୂର୍ବରୁ ସେଇ ଷ୍ଟେପ୍ଟା ନେଇଥାନ୍ତା, ହୁଏତ ଏଇଟା ସ୍ୱାଗତ ପଦକ୍ଷେପ, କାହିଁକିନା ଯଦି ସେ ଆଫ୍ଟର ମ୍ୟାରେଜ ଷ୍ଟେପ୍ ନେଇପାରୁଛି, ଯାଇପାରୁଛି, ବଟ୍ ସେ କୋଉ ସର୍କମଷ୍ଟାନ୍ସେସରେ ଷ୍ଟେପ୍ ନେଇଛି ସେଇଟା ମଧ୍ୟ ଜାଣିବା ଦରକାର, କାରଣ ଆମର ଆଜିକା ସିଚୁଏସନ।
ବାହାଘର ପରେ ବି କହିଥାଇ ପାରିଥାନ୍ତା ତାର ହଜବେଣ୍ଡକୁ ମ୍ୟାଡାମ, ବାହାଘର ସମୟରେ ମଧ୍ୟ ତା ହଜବେଣ୍ଡକୁ ସେ କହିଦେଇ ପାରିଥାନ୍ତା, ତାର ବାହାଘର ସମୟରେ ବି କହିଦେଇ ପାରିଥାନ୍ତା,
ହଁ, ବାହାଘର ନାଇଁ, ସେ ବାହାଘର ପୂର୍ବରୁ ମଧ୍ୟ ତା ବାପା ମାଙ୍କୁ ମଧ୍ୟ କହିଥିବ।
ବାହାଘର ଟାଇମରେ ମଧ୍ୟ ସେ କହିଦେଇ ପାରିଥାନ୍ତା।
ଯେହେତୁ ମୁଁ ଜାଣିଛି ତା ବୟଫ୍ରେଣ୍ଡ ନାଁ ହେଲା ରାଜୀବ ଲୋଚନ ମହାରଣା, ତ ଅବଭିୟସଲି ମତେ ଲାଗୁଛି ତାଙ୍କ ବାପା ମା ମଧ୍ୟ ଜାଣିଥିବେ। ଜାଣିଲା ପରେ ବି ଆପଣ ଦେଖନ୍ତୁ, କେନ୍ଦ୍ରାପଡ଼ା ଗୋଟେ ମାନେ କେନ୍ଦ୍ରାପଡ଼ା ଭଳିଆ ମାନେ ଜାଗାରେ ସେ ଅବଭିୟସଲି ସେ ଝିଅ ସେତିକି ସମସ୍ତଙ୍କର ଯୋଉ ଏକ୍ସପ୍ରେସନ୍ସ ଆଉ ଯୋଉ ଫିଲିଙ୍ଗସ୍ ଇଏ କରିବା ସବୁବେଳେ ଇଏ ନଥାଏ।
ଝିଅ ପରେ ଆଗ ଗୋଟେ ମଣିଷ ଯେତେବେଳେ 3 ମାସ ଆଉ ଜଣେ ମଣିଷ ଜେଲରେ କାଟୁଛି ବିନା ଦୋଷରେ, ଗୋଟେ ନର୍ମାଲ ମଣିଷ, ସାଧାରଣ ମଣିଷର ଆଖିକୁ ଦେଖାଯିବ, ଇଏ ମହିଳାଙ୍କ ଭୁଲ ନଥିଲା?
ହଁ, ଅବଭିୟସଲି ସେଠି ଯୋଉଟା କି ଡାଉରି ତାଙ୍କ ଫାଦର ଇଏ କରିଥିଲେ, ସେଟା ଆକ୍ୟୁଜ କରିଥିଲେ କି ସେ ଡାଉରି ନିର୍ଯାତନା ଦେଇକି ତାଙ୍କୁ ନେଇକିରି ମାରିକିରି ପୋତି ଦେଇଥିଲେ ଆଣ୍ଡ ଅଲ୍। ବଟ୍ ସେଇଟା ମୁଁ କହୁଛି କି ସେଠି ଗୋଟେ ଝିଅର ଅବଭିୟସଲି ଯଦି ସେ ଗଲା, ଯାଇକି ଘର ସଂସାର କରି ସେ ଖୁସିରେ ଅଛି, ତ ଏଠି ଗୋଟେ ପୁଅକୁ କଲପ୍ରେଟ୍ ଆଉ ଏଠି ଫସେଇବାର କିଛି ଇଏ ନଥିଲା। ବଟ୍ ଡାଉରି ନିର୍ଯାତନା ହଉନଥିଲା ବୋଲି ସେଠି ଆମେ କ'ଣଟା ଗ୍ୟାରେଣ୍ଟି ଦେଇପାରିବା?
ତେବେ ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କ ପାଖକୁ ଫେରିବା ପାଇଁ ଚାହିଁବି ଏବଂ ବର୍ତ୍ତମାନ ଆଜ୍ଞା ବର୍ତ୍ତମାନ ଗୋଟେ ବଡ଼ କଥା ହଉଛି ମାନସିକ ଅର୍ଥନୈତିକ ଚାପର ଗୋଟେ ବଡ଼ ଅଭିଯୋଗ ଆଣୁଛନ୍ତି ଇଏ ପୂର୍ବତନ ସ୍ୱାମୀ ଜଣଙ୍କ, ଏବଂ ସେଇ ଆଧାରରେ ସେ ମହିଳାଙ୍କର ଯୋଉ ଭାଇ ଅଛନ୍ତି ଆଉ ବାପା ଅଛନ୍ତି ତାଙ୍କୁ ଗିରଫ ପାଇଁ ଦାବି କରୁଛନ୍ତି।
କେମିତି ଆପଣ ଗ୍ୟାରେଣ୍ଟି ଦେବେ ଯେ ସେ ଡାଉରି ନିର୍ଯାତନା ଦଉଥିଲା ବୋଲି, ଯୋଉଠି ମାତ୍ର ବିବାହର 15 ଦିନ ଭିତରେ?
ବର୍ତ୍ତମାନ ତାଙ୍କ ପାଖରେ ବିକଳ୍ପ କ'ଣ ରହିଛି?
ନିଶ୍ଚିତ ଭାବରେ ସେମାନଙ୍କୁ ଗିରଫ କରିବା ଉଚିତ, ଯେହେତୁ ଏଇ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ସେମାନେ ଫଲ୍ସ ଏଫଆଇଆର ଦେଇଛନ୍ତି ଏବଂ ଗୋଟେ ଇନୋସେଣ୍ଟ ପିଲାର ଜୀବନଟାକୁ ନଷ୍ଟ କରିଦେଇଛନ୍ତି, ତାର ପରିବାରକୁ ବର୍ବାଦ କରିଦେଇଛନ୍ତି, ତାର ସମସ୍ତ କ୍ଷତି ଘଟାଇଛନ୍ତି। ଇମିଡିଏଟଲି କେବଳ ତାର ବାପା ଭାଇ ନୁହେଁ, ସମ୍ପୃକ୍ତ ପୋଲିସ ଅଫିସରଙ୍କୁ ମଧ୍ୟ, ଆଇଓକୁ ଡିସମିସ୍ କରିବା ଦରକାର, ଯେହେତୁ ୱିଦାଉଟ୍ ଇନଭେଷ୍ଟିଗେସନ ଗୋଟେ ମର୍ଡର କେସ୍ର ଏଫଆଇଆର କରାଯାଇଛି ତାଙ୍କ ନାଁରେ ଏବଂ ଗୋଟେ ଇନୋସେଣ୍ଟ ପିଲାକୁ ଆରେଷ୍ଟ କରି ଜେଲରେ ପୁରାଯାଇଛି। ଏମାନଙ୍କ ସମସ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର।
ଆଚ୍ଛା, ପ୍ରଥମେ ମହିଳା ଆଉ ତାଙ୍କ ପରିବାର ବିଷୟରେ ଜାଣିବା ପାଇଁ ଚାହିଁବି ଯେ ଆଇନରେ କିଛି ପ୍ରାବଧାନ ରହିଛି ଏମିତି କେସ୍ ଯଦି ସାମ୍ନାକୁ ଆସୁଛି?
ନିଶ୍ଚିତ ଭାବରେ ଆଇନର, ଆପଣ ଜଣଙ୍କ ନାଁରେ ଫଲ୍ସ ଏଫଆଇଆର କରିବେ ମାନେ ଆପଣଙ୍କୁ 10 ବର୍ଷ ପର୍ଯ୍ୟନ୍ତ କନଭିକ୍ସନ ଆଇନର ବ୍ୟବସ୍ଥା ରହିଛି। 2009ରେ ସୁପ୍ରିମକୋର୍ଟ କ୍ଲିୟର ମେନସନ କରିଛନ୍ତି, ୱିଦାଉଟ୍ ଇନଭେଷ୍ଟିଗେସନରେ ଗୋଟେ ଲୋକକୁ ତମେ ଇନଭେଷ୍ଟିଗେସନ ପୂର୍ବରୁ କୌଣସି ଲୋକକୁ ଆରେଷ୍ଟ କରିପାରିବ ନାହିଁ।
This is first information report. ଗୋଟେ ପୋଲିସକୁ ପ୍ରଥମେ ଇନଭେଷ୍ଟିଗେସନ କରିବା ଦରକାର, ତାପରେ ଏଇଟା ଗୋଟେ ଚୋରି ଜିନିଷଟା ହେଇନି କି ଗୋଟେ ଜେନେରାଲ ଜିନିଷ, ଗୋଟେ ମର୍ଡର କେସ୍ର କଥା। ଗୋଟେ ମର୍ଡର କେସ୍ରେ ୱିଦାଉଟ୍ ଗୋଟେ ଡେଡ୍ ବଡି ମିଳିନି, ଗୋଟେ ଲୋକର ହ୍ୱେର ଆବାଉଟ୍ ଜଣା ପଡ଼ିନି, ତାକୁ କେମିତି ଆପଣମାନେ ଆରେଷ୍ଟ କରି ଗୋଟେ 3 ମାସ କାଳ ଜେଲ୍ ଭିତରେ ରଖିଦେଇ ପାରୁଛନ୍ତି?
ପୁଣି ଥରେ ଆମେ ବୁଲିକିରି ସେଇ ଜାଗାକୁ ଫେରି ଆସିଲେ। ମନସ୍ମିତା ମ୍ୟାଡ଼ାମ, ଆପଣଙ୍କ ପାଖକୁ ଫେରିଯିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ତ୍ରିପାଠୀ ଯୋଉ କଥା କହୁଛନ୍ତି, ଆଜି ହୁଏତ ବହୁତ ଲୋକ ଏ କଥା କହୁଛନ୍ତି ଯେ ଜଣେ ମହିଳା ହୁଏତ କହିଦେଇଥିଲେ ଏତେ କଷ୍ଟ ଭୋଗିବା ପାଇଁ ପଡ଼ିନଥାନ୍ତା। ଆଜ୍ଞା, ଇଜ୍ଜତଟା ସବୁଠୁ ବଡ଼ କଥା, ଏବଂ ଯଦି ଯେତେବେଳେ ଜେଲ୍ ଯାଉଛି, ଆପଣ ବାକି ଜିନିଷ ଛାଡ଼ି ଦିଅନ୍ତୁ, ସମାଜରେ ବି ବହୁତ ଲୋକ ତାକୁ ବହୁତ ପ୍ରକାର ଆଖିରେ ଦେଖନ୍ତି। ଇଏ ଗୋଟେ ବହୁତ ବଡ଼ ମାନେ ଦୁଃଖ ଅବସାଦ ଭିତରକୁ ଠେଲି ହେଇଗଲେ ଆପଣଙ୍କୁ ଲାଗୁନି? ମାନସିକ ଭାବରେ ଚାପଗ୍ରସ୍ତ ହେଇକିରି ବହୁତ ସମୟ ସେ ବିତେଇଥିବେ, ଆପଣଙ୍କୁ ଲାଗୁନି?
ଅବଭିୟସ୍, କାହିଁକି ନା ଡାଉରି ନିର୍ଯାତନା ହଉନଥିଲା କି ମେଣ୍ଟାଲ ହାରାସମେଣ୍ଟ ହଉନଥିଲା, ସେଇଟା କିଏ କହିପାରିବ? ସେଇଟା ତ ଅବଭିୟସଲି ଯଦି ସେ ଷ୍ଟେପ୍ ନେଇଛି ବିଫୋର, ଆମେ କହିବାକୁ ଯାଉଛୁ କି ସେ ବିଫୋର କରିପାରିଥାନ୍ତା, ଆଫ୍ଟର କାହିଁକି କଲା? ତ କିଛି ତ ତାକୁ ତ ସର୍କମଷ୍ଟାନ୍ସେସ୍ ଫୋର୍ସ କରିଥିବ ସେଇ ଷ୍ଟେପ୍ ନେବା ପାଇଁ। ସମସ୍ତେ ତ ମାନେ ଆଜିକା ଆମର
ତ ହୁଏତ ସେ ନିଜ ଘରକୁ ଚାଲି ଯାଇଥାନ୍ତେ ମ୍ୟାଡାମ, ସିଏ ସେଇ ସମ୍ପୃକ୍ତ ପୁରୁଷ ସହିତ କାହିଁକି ଗଲେ? ଇଏ ସବୁ ପ୍ରଶ୍ନ ଆମେ ଉଠେଇବା ପାଇଁ ଚାହୁଁନୁ, ବର୍ତ୍ତମାନ ଯୋଉ ସବୁ କଥା ସାମ୍ନାକୁ ଆସୁଛି କୁହନ୍ତୁ।
ନାଇଁ, ଯୋଉଟା ସେଇଟା ମୁଁ କହୁଛି ସେ ହଁ, ମୁଁ କହୁଛି ସର୍କମଷ୍ଟାନ୍ସେସ୍ ହିଁ କରିଥିବ, because ସେଇଟା ସେ ମ୍ୟୁଚୁଆଲି ବି କରିପାରିଥାନ୍ତା, ଇଭେନ୍ ତାଙ୍କ ହଜବେଣ୍ଡକୁ ଜଣେଇକିରି ବି ଯାଇପାରିଥାନ୍ତା। ଯଦି ସେ ଷ୍ଟେପ୍ ନେଇଛି ତ ତାକୁ ତ କିଛିଟା ହାରାସମେଣ୍ଟ ହେଇଥିବ କି ହେଇନଥିବ, ସେଇଟା ଅବଭିୟସଲି ସେ ମହିଳା
ତାହେଲେ ସେ ନିଜେ କାହିଁ ପୋଲିସ ପାଖକୁ ଗଲେନି? ଏକ ଦୁଇରେ ତାଙ୍କ ପରିବାର ବର୍ଗ ସହିତ ଏତେ ବର୍ଷ କାହିଁକି ଯୋଗାଯୋଗରେ ନଥିଲେ?
ବାହାଘରର 14 ମ୍ୟାଡାମ,
ତାଙ୍କ ପରିବାର ବର୍ଗ ଯୋଉ ଅଭିଯୋଗ ଆଣିଥିଲେ ତାକୁ ନେଇକରି କାହିଁକି ମୁହଁ ଖୋଲିଲେ ନାହିଁ ଯଦି ସେ ଠିକ ଥିଲେ?
ଡାଉରି ନିର୍ଯାତନା ଦେଲା କେତେବେଳେ ସିଏ?
ନା, ମୁଁ କହୁନି କି ସେ ଠିକ୍ ଥିଲେ। ଅବଭିୟସଲି ସେ ଯଦି ଭଲ ପାଉଥିଲେ ବୋଲି ତ ଅବଭିୟସଲି ସେ ଯାଇଥିଲେ 2 ମନ୍ଥସ୍।
ଯଦି ଗୋଡ଼ର ତାଙ୍କର ଗୋଡ଼ରୁ ଅଳତା ଲିଭି ନଥିବ ଆଜ୍ଞା, ଡାଉରି ଯୌତୁକ ନିର୍ଯାତନା ଦେଲେ କେତେବେଳେ?
ସେ ଆଫ୍ଟର ମ୍ୟାରେଜ ସମସ୍ତେ ଭଲ ପାଇଲେ ଯେ ସେଇ ତାଙ୍କ ପ୍ରେମିକକୁ ବାହା ହଉଛନ୍ତି, ସେଇଟା ତ ହଉନି। ଆମର ସମାଜ ବି ତାକୁ ଇଏ କରୁନି, ବାପା ମା ବି ବହୁତ ଅପୋଜ କରନ୍ତି। ତ ଫୋର୍ସଫୁଲି ବହୁତ ଗୁଡ଼େ ଝିଅ ଯିଏକି ଯୋଉ ଭଲ ପାଆନ୍ତି, ସେ ତାଙ୍କର ପ୍ରେମିକକୁ ବାହା ହେଇପାରନ୍ତିନି, ତ ସେ ଫୋର୍ସଫୁଲି କିଛିଟା ଷ୍ଟେପ୍ସ ନିଅନ୍ତି। ଆଉ ବହୁତ ନା, ସବୁଠି ମାନେ ଷ୍ଟେପ୍ ନେଇକି କମ୍ପ୍ରମାଇଜ କରିକି ବହୁତ ଗୁଡ଼େ ରିଲେସନସିପ୍ ବି ଚାଲେ।
ସେଥିପାଇଁ ସେ ପୁରୁଷ ଭୋଗିବ?
ବଟ୍ ହଁ, ଏଇଟା ମ୍ୟୁଚୁଆଲି ହେଇପାରିଥାନ୍ତା। ମୁଁ କହୁନି କି ସେଠି ଗୋଟେ ଝିଅର ମାନେ ସିଏ ଠିକ୍ ଅଛି କି ପୁରୁଷ ଜଣେ ଠିକ୍ ଅଛନ୍ତି। ଅବଭିୟସଲି ସେ ଏଇଟା ମାନେ ସେ ଯାହା ବି ଷ୍ଟେପ୍ ନେଇଛନ୍ତି ସେଇଟା ଭୁଲ ନେଇଛନ୍ତି, କାରଣ ସେଇଟା ମ୍ୟୁଚୁଆଲି ସେ କରିପାରିଥାନ୍ତେ, ସେ ତାଙ୍କ ସ୍ୱାମୀକୁ ଜଣେଇ ପାରିଥାନ୍ତେ। ଯଦି ସେଠି ହାରାସମେଣ୍ଟ ବି ହଉଥିଲା, ଅବଭିୟସଲି ସେ ତା ଏଗେନଷ୍ଟରେ ଷ୍ଟେପ୍ ବି ନେଇ ପାରିଥାନ୍ତେ, କାରଣ ସେ ଗୋଟେ ସାବାଳିକ, ସେ ମାନେ ସାବାଳିକା, ଅବଭିୟସଲି ସେ ଜାଣିଛନ୍ତି କି ନାଇଁ ମୁଁ ଯଦି ତାଙ୍କର
ଆଚ୍ଛା ମନସ୍ମିତା ମ୍ୟାଡାମ, ଯାହା ସେ କଲେ କରିପାରିଥାନ୍ତେ ଆପଣ କହୁଛନ୍ତି, ଯାହା କରିଛନ୍ତି ସେଇଥିପାଇଁ ସେ ବର୍ତ୍ତମାନ ଭୋଗିବା ଦରକାର ନା ନାହିଁ? ଆପଣ କଣ ହୃଦବୋଧ କରୁଛନ୍ତି?
ଅବଭିୟସଲି ଭୋଗିବା ଦରକାର, ନହେଲେ ଏଇଟା ମାନେ ଗୋଟେ ସାହସ ବଢିଯିବ ସବୁ ମାନେ ନାରୀମାନଙ୍କ ଉପରେ, ଯେମିତିକି ସେମାନେ ସାହସ ପାଇବେ। କାହିଁକି ନା ଏଇଟା ଗୋଟେ ଲେସନ୍ସ ହେବା କଥା। ଏମିତି ନୁହେଁ କି ଗୋଟେ ଜଣେ ଯଦି କରିନି, ଘଟେଇନି ଗୋଟେ ଜିନିଷ, ଗୋଟେ ସେମାନେ ଭୋଗନ୍ତୁ ପନିଶମେଣ୍ଟ। ଅବଭିୟସଲି ଯେ କଲପ୍ରିଟ୍ ସେଇ ପନିଶମେଣ୍ଟ ଭୋଗିବା କଥା, ବଟ୍ ଏଇଟା ହେଲେ ଏଇଟା ଗୋଟେ ଲେସନ୍ ହବ ସବୁ ନାରୀ ଉପରେ ଯେ ଆଟଲିଷ୍ଟ ତମେ ଯଦି ଭଲ ପାଉଛ, ଅବଭିୟସଲି ତମେ ତମ ମା ବାପାଙ୍କୁ ବୁଝାଅ, ଆଉ ବୁଝେଇକିରି ମା ବାପା ବି ବୁଝିବା ଦରକାର କି ନାଇଁ, ମୋ ପିଲା ଭଲ ପାଉଛି, ମୁଁ ଯଦି ଏତେ ଗୋଟେ ଆଡଲ୍ଟ ହେଲା ପରେ ଯଦି ମୁଁ ତାପରେ ଫୋର୍ସ କରୁଛି ତାକୁ ନାଇଁ ଆଉ କାହାକୁ ବାହା ହେଇକି ଜୀବନ ଯାପନ କରିବା ପାଇଁ, ଏଇଟା ଗୋଟେ ଲେସନ୍ ଯୋଉଟା କି ହେଲା। ତ ସବୁ ଏଇଟା ସମସ୍ତଙ୍କ ପାଇଁ ଗୋଟେ ଲେସନ୍, ଗୋଟେ ପ୍ୟାରେଣ୍ଟସ୍ ମାନଙ୍କ ପାଇଁ, ଗୋଟେ ଝିଅମାନଙ୍କ ପାଇଁ ମଧ୍ୟ।
ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ମୋଠୁ ଭଲ ଭାବରେ ଜାଣିଥିବେ, କିନ୍ତୁ କୁହାଯାଏ ଯେ ଆଇନ ଭିତରେ ପରିଧି ଭିତରେ 100 ଦୋଷୀ ପଛୁଏ ଖସି ଯାଆନ୍ତୁ କିମ୍ବା ଜଣେ ନିର୍ଦ୍ଦୋଷକୁ କିନ୍ତୁ ଦଣ୍ଡ ନ ମିଳୁ, ଏକଥା କୁହାଯାଏ। କିନ୍ତୁ ଏବେ ଯୋଉ କଥାଟା ସାମ୍ନାକୁ ଆସୁଛି ତାକୁ ଆଧାର କରି ଜାତୀୟ ମାନବାଧିକାର କମିଶନଙ୍କ ପାଖରେ ଗୋଟେ ଏତଲା ଦାୟର ହୋଇଛି, ପୋଲିସର ତତ୍କାଳୀନ ଯୋଉ ତ୍ରୁଟିପୂର୍ଣ୍ଣ ତଦନ୍ତ ଥିଲା ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ। ପୋଲିସ ପାଇଁ କେତେ ବର୍ତ୍ତମାନ ଅଡୁଆ ବଢିପାରେ?
ନିଶ୍ଚିତ ଭାବରେ ଏଠି ଅଡୁଆ ବଢିବ, ଏଠି ଏସ୍ପିଙ୍କ ଉପରେ ଅଡୁଆ ବଢିବ, ଏଠି କନସର୍ନ ପୋଲିସର ଇନ୍ସପେକ୍ଟରଙ୍କ ଉପରେ, ପାଟକୁରା ଥାନାର ଇନ୍ସପେକ୍ଟରଙ୍କ ଉପରେ ଅଡୁଆ ବଢିବ, ଏଠି କନସର୍ନ ଆଇଓଙ୍କ ଉପରେ ଅଡୁଆ ବଢିବ। ଯେତେବେଳେ ଗୋଟେ ଲୋକଟେ, ଆପଣ ଦେଖନ୍ତୁ, ଗୋଟେ ଇନସିଡେଣ୍ଟ ହିଁ ହେଇନି, ଗୋଟେ ସାଧାରଣ ଗୋଟେ ଏଫଆଇଆର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି କନସର୍ନ ପୋଲିସ ଅଫିସର ଯେତେବେଳେ ଗୋଟେ ପିଲାକୁ, ନିର୍ଦ୍ଦୋଷ ପିଲାକୁ ଜେଲ୍ ଭିତରେ ଭର୍ତ୍ତି କରି 3 ମାସ କାଳ ଜେଲ୍ ଦଣ୍ଡ ସେ ପାଉଛି, ବେଲ୍ରେ ଆସିଛି, ତାର ଯୋଉ ଆର୍ଥିକ ଦଣ୍ଡ ସେ ପାଇଛି, ମାନସିକ ଚାପରେ ରହିଛି। ଅନ୍ୟ ଅନେକ ସମୟରେ ଏଇଭଳି ଘଟଣା ଯଦି ମିଥ୍ୟା ମକଦ୍ଦମା ଜଣଙ୍କ ଉପରେ ଚାଲୁଛି, ଅନେକ ଅନେକ ପିଲା ଆତ୍ମହତ୍ୟାର ବାଟ ବି ବାଛି ନେଉଛନ୍ତି। ଏଇ ଯୋଉ ଜିନିଷଟା ଦେଖନ୍ତୁ, ଏବେ ସିନା ଏଇ ଯୋଉ ଝିଅଟି ଧରା ପଡ଼ିଗଲା ବୋଲି ବର୍ତ୍ତମାନ ପିଲାଟି ବେଲ୍ ହେଲା କି ପିଲାଟି ବର୍ତ୍ତମାନ ଗୋଟେ ମିଡିଆର ଗୋଟେ ଚର୍ଚ୍ଚାକୁ ଆସିଛି, ସାଧାରଣ ଲୋକମାନେ ତାକୁ ଟିକେ ଆଶ୍ୱାସନା ଦେବେ। କିନ୍ତୁ ଆପଣ ଦେଖନ୍ତୁ, ଯୋଉଟା ଯଦି ଜିନିଷଟା ଝିଅଟା ଧରା ପଡ଼ିନଥାନ୍ତା, ଯଦି କୌଣସି କାରଣବଶତଃ ସେ ଝିଅଟି ଅଲଗା କୌଣସି ଜାଗାରେ ମରି ବି ଯାଇଥାନ୍ତା, ତାହେଲେ ଏ ପିଲାର ଅବସ୍ଥା କ'ଣ ହେଇଥାନ୍ତା, ଜଷ୍ଟ ଆପଣ ଗୋଟେ ଚିନ୍ତା କରିକି ଦେଖନ୍ତୁ। ତେଣୁ ଗୋଟେ ଜିନିଷଟାକୁ ଆମେ ଏଠି କହିବାକୁ ଚାହୁଁଛୁ, ଏଠି ଗୋଟେ ବ୍ଲାଇଣ୍ଡଲି ଯୋଉ ଲ ଗୁଡ଼ା ବ୍ୟବସ୍ଥା ରହିଛି ପୁଅମାନଙ୍କ ବିରୁଦ୍ଧରେ,
ତ୍ରିପାଠୀ, ସେଠି ପୋଲିସର ତଦନ୍ତର ଦିଗଟା କଣ ହବାର ଥିଲା, କଣ ହେଇଥିଲେ ଭଲ ହେଇଥାନ୍ତା?
ନିଶ୍ଚିତ ଭାବରେ ଯେହେତୁ ଏଇଟା ଗୋଟେ ମର୍ଡର କେସ୍ର ଘଟଣା ଘଟିଛି, ପୋଲିସ ଆଗ ପ୍ରଥମେ ଗୋଟେ ଶବଟାକୁ ଜବତ କରିବାର ଥିଲା। ଏଇଟା ହେଉଛି ପ୍ରିଲିମିନାରୀ ଜିନିଷଟା। ସେମାନେ ଟ୍ରେନିଂ, ସରକାର ସେମାନଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଟ୍ରେନିଂ ନେଉଛନ୍ତି how to investigate the matter. ସେମାନେ ବହୁତ ଏଜେନ୍ସି ଅଛି, ବା ଆପଣଙ୍କର ଲାଇ ଡିଟେକ୍ଟରରେ ଟେଷ୍ଟ କରାଯାଇ ପାରିଥାନ୍ତା ପିଲାଟିକି, ଆପଣଙ୍କର ତାର DNA test କରାଯାଇ ପାରିଥାନ୍ତା, ଏଭ୍ରିଥିଙ୍ଗ ସବୁ ଜିନିଷର ବ୍ୟବସ୍ଥା ରହିଛି। ୱିଦାଉଟ୍ ଏନି ଇନଭେଷ୍ଟିଗେସନରେ ଗୋଟେ ପିଲାଟାକୁ ଆରେଷ୍ଟ କରିକି ଜେଲରେ ପୁରେଇ ଦେବା, ଆର ଏଇଟା କେତେ ଦୂର ଯୁକ୍ତିଯୁକ୍ତ ରହିଛି, ଏଇଟା ସର୍ବସାଧାରଣ, ଜନସାଧାରଣ ଏବଂ ଏ ଆଡମିନିଷ୍ଟ୍ରେସନ ବି ବିଚାର କରିବା ଦରକାର।
ଠିକ ଅଛି ମନସ୍ମିତା ମ୍ୟାଡାମ, ଆପଣଙ୍କ ପାଖକୁ ଫେରିଯିବା ପାଇଁ ଚାହିଁବି। ଇଏ ଆମ ଗୋଟେ ଓଡ଼ିଆ ପରିବାରରେ ବର୍ତ୍ତମାନ ଆପଣ କେମିତି ମାନସିକତା ଦେଖନ୍ତି, ମାନେ ମୁଁ ଲାର୍ଜର ସାଇଡ୍ରେ କେମିତି ଆପଣ ମାନସିକତା ଦେଖୁଛନ୍ତି? ମାନେ ବାହାଘରଟା ଏବେ ବି ଗୋଟେ ଟାବୁ ହେଇକି ବହୁତ ଅଞ୍ଚଳରେ ରହିଯାଉଛି, ପରିବାର ସାମ୍ନାରେ ଗୋଟେ ମୁକ୍ତ ମାନସିକତା ଉପସ୍ଥାପନ କରିପାରୁନାହାନ୍ତି ଯେଉଁମାନେ ବାହାଘର ପାଇଁ ବର ଅଛନ୍ତି, କନ୍ୟା ଅଛନ୍ତି ସେମାନେ, ଆପଣ ଏଇଟା ଭାବୁଛନ୍ତି?
ବାହାଘର ଗୋଟେ ମାନେ ଅଣ୍ଡରଷ୍ଟାଣ୍ଡିଂ ଉପରେ ଦୁଇଟା ଫ୍ୟାମିଲିର ରିଲେସନସିପ୍ ୱିଥ୍ ଗୋଟେ ମନ ମିଶିବାର ରିଲେସନ୍। ଯେମିତିକି ଯଦି ଯାହା ବି ହେଉଛି ସେଟା ଫୋର୍ସଫୁଲି ହେବା କଥା ନୁହେଁ। ଯଦି କିଏ କାହାକୁ ଭଲ ପାଉଛି, ତାକୁ ବି ମଧ୍ୟ ସେଟା ମା ବାପା ବୁଝିବା କଥା, ସେ ପିଲାର ମାନସିକତା ଆଉ ସବୁ ଜିନିଷ ବୁଝିକିରି ସେ ଯଦି ଭଲ ପାଉଛି ସେଇଠି ତାଙ୍କୁ ବାହାଘର କରେଇଦେବା କଥା ଯେ ସେଇଟା ସବୁ ଜିନିଷ ଦେଖିକି ଇଏ କରାଯାଏ। ଯଦି ଆରେଞ୍ଜ ମ୍ୟାରେଜ ବି ହେଉଛି ତ ଆମେ ସବୁ ଜିନିଷ ଯେମିତି ଗୋଟେ ବାପା ମା ଦେଖନ୍ତି ପିଲା କ'ଣ କରୁଛି, ତା ପରିବାର କେତେ ଭଲ ଆଣ୍ଡ ଇଏ ସବୁ ଦେଖିକି ମା ବାପା ସବୁବେଳେ ହିଁ ପିଲାର ଗୋଟେ ଭଲ ଚିନ୍ତା କରିଥାନ୍ତି। କିନ୍ତୁ ଗୋଟେ ସର୍ଟନ୍ ଏଜ୍ ପରେ ଆଜିକାର ଜେନେରେସନ୍ସ ଆଉ ଆଜିକାର ସିଚୁଏସନ୍ସକୁ ନେଇକିରି ଆମକୁ ମଧ୍ୟ ଅବଗତ ହେବାର ଅଛି ଆଉ ଆମକୁ ବି ସେଇ ଅନୁସାରେ ପିଲାଙ୍କୁ ଗାଇଡ୍ ଆଉ ପିଲାଙ୍କୁ ଯେଉଁ ସାଇକୋଲୋଜିକୁ ବୁଝିବାର ଅଛି। କାହିଁକିନା ଆମେ ଆଜି ଯାହା ମାନେ ଆମର କଲଚର, ଆମ ଯାହା ସମାଜ କହୁଛି, ଆମେ ସେଇଟାକୁ ଇଏ କଲେ ତ ହେବନି, କିନ୍ତୁ ପିଲାଙ୍କ ସହିତ ଆମକୁ ଗୋଟେ ଫ୍ରେଣ୍ଡଲି ଆଟମୋସ୍ଫିୟର ବିତେଇବାର ଅଛି। ମା ବାପା ବେସିକାଲି ମାନେ ପିଲାଙ୍କ ସହିତ ଫ୍ରେଣ୍ଡଲି ରହନ୍ତିନି, ତାଙ୍କ ସହିତ ବହୁତ ଷ୍ଟ୍ରିକ୍ଟ ରହନ୍ତି। କେବେ ପିଲା ତାର କ'ଣ ପ୍ରୋବ୍ଲେମ୍, ତାର କ'ଣ ମାନସିକ, ସେ କ'ଣ ଚାଲିଛି ତା ଭିତରେ, ସେ କାହାକୁ କ'ଣ କରୁଛି କ'ଣ ନାହିଁ, ତାର ଗୋଟେ ଫ୍ରେଣ୍ଡସିପ୍ ରିଲେସନସିପ୍ ଦ୍ୱାରା ହିଁ ମା ବାପା ଗୋଟେ କ୍ଲୋଜ୍ ହେଇପାରିବେ, ଗୋଟେ ଝିଅ ସହିତ ହଉ ଗୋଟେ ପୁଅ ସହିତ ହଉ। ବେସିକାଲି ମା ବାପା ହୁଅନ୍ତିନି ଆଉ ସେଇଟା ହିଁ ବହୁତ ଗୋଟେ ଏଫେକ୍ଟ କରେ ଗୋଟେ ପିଲାଙ୍କୁ ରଙ୍ଗ ଷ୍ଟେପ୍ ନେବା ପାଇଁ, ଯେ କିଏ ଘରୁ ପଳାନ୍ତି ଆଉ କିଏ ମାନେ ଫୋର୍ସଫୁଲି ଗୋଟେ ଷ୍ଟେପ୍ ନେଇଯାଆନ୍ତି। କାହିଁକିନା ସେ ମା ବାପା ବହୁତ ଷ୍ଟ୍ରିକ୍ଟ ଥାଆନ୍ତି ଆଉ ତାଙ୍କ ପିଲାଙ୍କ ସହିତ ସେ ସେଇ ସମୟ ବିତାନ୍ତିନି। ଗୋଟେ ଆମେ ଯଦି ଫାର୍ଷ୍ଟ ଗୋଟେ ପ୍ୟାରେଣ୍ଟସ୍ ଯଦି ଗୋଟେ ଭଲ ଫ୍ରେଣ୍ଡ ହେବାନି ଆମର ଝିଅ ଆଉ ଆମ ପୁଅ ସହିତ, ତ ସବୁ ଆମ ଜିନିଷକୁ ଆମକୁ ଫେସ୍ କରିବାକୁ ପଡ଼ିବ। କାରଣ ଆମେ ତାଙ୍କୁ ବୁଝେଇବାର ଅଛି ତା ପାଇଁ କେଉଁଟା ଭଲ, ତା ପାଇଁ କେଉଁଟା ଖରାପ ଆଉ କେଉଁଟା କଲେ କ'ଣଟା ଅଛି। କାରଣ ଆମେ ଯଦି ଗୋଟେ ଟିଚର ହିସାବରେ ବୁଝେଇବା, ଇଏ ଗୋଟେ ପିଲା ଏତେ ଆକ୍ସେପ୍ଟ କରେନି। କାରଣ ଆମେ ଯଦି ଗୋଟେ ଫ୍ରେଣ୍ଡ ହିସାବରେ ବୁଝେଇବା, ଅବଭିୟସଲି ସେ ଆକ୍ସେପ୍ଟ କରିବ। ତ ସେଇଟା ଗୋଟେ ମାନସିକତାକୁ ଚେଞ୍ଜ କରିବା ପାଇଁ ଗୋଟେ କାଉନସିଲିଂ ଥାଏ, ଯେଉଁଟାକି ସେଇଟା ଗୋଟେ ଫାର୍ଷ୍ଟ ଗୋଟେ ପେରେଣ୍ଟସ୍ କରିପାରିବ, ତାପରେ ଯାଇକରି ତା ସାଙ୍ଗମାନଙ୍କ ସହିତ ସେ ଏକ୍ସପ୍ରେସ୍ କରେ। ତ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଉପରେ ହିଁ ଗୋଟେ ମ୍ୟାରେଜ ଡିପେଣ୍ଡ କରେ। ଆଉ ଯଦି ଗୋଟେ ଭଲ ଅଣ୍ଡରଷ୍ଟାଣ୍ଡିଂ ନାହିଁ ଆଉ ସେଠି ଗୋଟେ ଝିଅର ମନ ମିଶୁନି ଗୋଟେ ପୁଅ ସହିତ, ତାହେଲେ ଏଇ ସବୁ ସିଚୁଏସନ୍ ଆରାଇଜ୍ ହୁଏ। ତ ଅବଭିୟସଲି ଆପଣ କହିଲେ କି ସେ 2 ମନ୍ଥସ୍ ପରେ ଏ ଷ୍ଟେପ୍ ନେଲା, ବଟ୍ ତାର ମାନସିକତାଟା କ'ଣ ଥିଲା ତ ସେଇଟା ଆମେ ଜାଣିନେ। ଏଇନା ଯଦି ବି ଆମେ ଯାହା ବି ବାହାରିବ, ଅବଭିୟସଲି ସମସ୍ତେ କହିବେ କି ନାଇଁ, ସେ ଫଲ୍ସ, ସେ ଭଲ ପାଉଥିଲା ବୋଲି ଏ ଷ୍ଟେପ୍ ନେଲା, ଯେ କି ଅବଭିୟସଲି ଯୋଉଟା ହେଇଛି 7 ଇୟର୍ସ ପରେ। ବଟ୍ ମୁଁ କହିବି
କିନ୍ତୁ ବଡ଼ କଥା ହେଉଛି ଯେତେବେଳେ ଗୋଟେ ଛୋଟ ପିଲା କଥା କହିପାରୁନି, ତା ବାପା ମା ଜାଣିପାରୁଛନ୍ତି କେତେବେଳେ ତାକୁ ଖାଇବା ଦରକାର, କେତେବେଳେ ତାକୁ କ'ଣ ଦରକାର। ଯେତେବେଳେ ବାକ୍ଶକ୍ତି ପାଉଛି ପିଲାଟି ଏବଂ ତାର ଚିନ୍ତାଧାରା ଆସିଯାଉଛି, ସାବାଳକ ହେଇଯାଉଛି, ସେତେବେଳେ କାହିଁକି କଥା ବା କମ୍ୟୁନିକେସନ ଭିତରେ ଏତେ ବଡ଼ ଗ୍ୟାପ୍ ଆସିଯାଉଛି? ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କ ପାଖକୁ ଫେରିଯିବା ପାଇଁ ଚାହିଁବି ଯେ ସୋସିଆଲ ଷ୍ଟିଗ୍ମା ରହିଛି, ତାକୁ ନେଇକରି ଆପଣଙ୍କର କ'ଣ ମତାମତ? ଆମେ ଦେଖୁଛୁ ଏତେ ଗୁଡ଼ାଏ ପୁରୁଷଙ୍କ ପାଇଁ ଆପଣ ଠିଆ ହେଉଛନ୍ତି, ମ୍ୟାକ୍ସିମମ୍ କେସେସରେ ଗୋଟେ ମାନେ ସମାଜର ଗୋଟେ କେମିତି ରହୁଛି ଇମ୍ପାକ୍ଟ?
ଦେଖନ୍ତୁ, ଆପଣ ଗୋଟେ ଛୋଟିଆ ଜିନିଷଟି ଚିନ୍ତା କରନ୍ତୁ, କେତେ ଜେଣ୍ଡର ଡିସ୍କ୍ରିମିନେସନ ଏଠି ଘଟୁଛି ଆପଣମାନେ ଚିନ୍ତା କରନ୍ତୁ। ଏଇ ସେମ୍ ପ୍ଲାଟଫର୍ମରେ, ଏଇ ସେମ୍ ଫୁଟିଂରେ ଆଜି ଯଦି ଜଣେ ମହିଳା ଥାନ୍ତା, ତାହେଲେ ଆଜି ରାଜରାସ୍ତା ଜାମ୍ ହେଇସାରନ୍ତାଣି, ଆଜି କ୍ୟାଣ୍ଡେଲ ରାଲି ଆରମ୍ଭ ହେଇସାରନ୍ତାଣି। କିନ୍ତୁ ଦେଖନ୍ତୁ, ଏଇଟା ଗୋଟେ ଯେହେତୁ ଗୋଟେ ପୁରୁଷର କଥା, ପୁରୁଷଟେ ମିଥ୍ୟା ମକଦ୍ଦମାରେ ଆଜି ଜେଲ୍ ଯାଇଛି, ତେଣୁ ଏଠି ସମସ୍ତେ ସାଇଲେଣ୍ଟଲି ଜିନିଷଟାକୁ କେବଳ ଅବଜର୍ଭ କରୁଛନ୍ତି। ତେଣୁ ଜେଣ୍ଡର ଡିସ୍କ୍ରିମିନେସନ ଆଟଲିଷ୍ଟ ବନ୍ଦ ହଉ, ପୁରୁଷ ଗୁଡ଼ିକୁ ଆଟଲିଷ୍ଟ ମଣିଷର ମାନ୍ୟତା ଦିଆଯାଉ। ପୁରୁଷମାନଙ୍କ ମଧ୍ୟରେ ମଧ୍ୟ ରକ୍ତ ମାଂସ ଶରୀର ଅଛି, ପୁରୁଷମାନେ କଂକ୍ରିଟରେ ତିଆରି ନୁହନ୍ତି। ତେଣୁ ଆଟଲିଷ୍ଟ ପ୍ରଶାସନ ଠାରୁ ଆରମ୍ଭ କରିକି, କୋର୍ଟ କଚେରୀ ଠାରୁ ଆରମ୍ଭ କରିକି, ଗଣମାଧ୍ୟମ ଠାରୁ ଆରମ୍ଭ କରିକି ପଲିଟିକାଲ ପିପୁଲ ପର୍ଯ୍ୟନ୍ତ ସମସ୍ତଙ୍କୁ ମୁଁ ଗୋଟେ ଜିନିଷ ଅନୁରୋଧ କରିବି, ପୁରୁଷମାନଙ୍କର ମଧ୍ୟ ବଞ୍ଚିବାର ଅଧିକାର ରହିଛି as per the law, as per the constitution. ପୁରୁଷମାନଙ୍କୁ ଜଣେ ଜଣେ ମଣିଷର ମାନ୍ୟତା ଦିଆଯାଉ। ପୁରୁଷମାନେ ମଧ୍ୟ ମଣିଷ, ସେମାନଙ୍କର ବଞ୍ଚିବାର ଅଧିକାର ଅଛି। ଏ ଯୋଉ ପୁରୁଷଟି ଯୋଉ ଜେଲ୍ ଚାଲି ଯାଇଛି, ଆପଣ ଚିନ୍ତା କରନ୍ତୁ, ସେଇ ସେମ୍ ଫୁଟିଂରେ ସେଇ ସେମ୍ ଫୁଟିଂରେ ଯଦି ଜଣେ ମହିଳାଟିଏ ଥାନ୍ତା, ସେ ଗୋଟେ ମିଥ୍ୟା ମକଦ୍ଦମାରେ ଯଦି ଗୋଟେ ମହିଳାଟେ ଜେଲକୁ ଚାଲି ଯାଇଥାନ୍ତା, ଆଜି ପଲିଟିକାଲ ପିପୁଲ ଠାରୁ ଆରମ୍ଭ କରି କରି ଗଣମାଧ୍ୟମ ଠାରୁ ଆରମ୍ଭ କରି କରି ଜେନେରାଲ ପିପୁଲ ପର୍ଯ୍ୟନ୍ତ, ମାଷ୍ଟର କ୍ୟାଣ୍ଟିନ୍ ଛକରେ କ୍ୟାଣ୍ଡେଲ ଠାରୁ ଆରମ୍ଭ କରିକିରି ସୋସିଆଲ ମିଡିଆ ପର୍ଯ୍ୟନ୍ତ ସବୁ ଜାଗାରେ ନ୍ୟାୟ ନ୍ୟାୟ ତାକୁ ଜଷ୍ଟିସ୍ ଫର ଅମକ, ଜଷ୍ଟିସ୍ ଫର ଅମକ ବୋଲି ଚାଲିଥାନ୍ତା। କିନ୍ତୁ ଗୋଟେ ପୁରୁଷଟେ କ୍ଷେତ୍ରରେ ଯେହେତୁ ଏଭଳି ଘଟଣା ଘଟିଛି, ଆଜି ସମସ୍ତେ ସାଇଲେଣ୍ଟଲି କେବଳ ଦେଖୁଛନ୍ତି, ସବୁ ଜିନିଷ ଜାଣୁଛନ୍ତି, କିନ୍ତୁ ଜୁଳୁ ଜୁଳୁ କରି କେବଳ ଦେଖୁଛନ୍ତି। ତେଣୁ ଏଇ ଜିନିଷଟାକୁ ବନ୍ଦ କରାଯାଉ, ଜେଣ୍ଡର ଡିସ୍କ୍ରିମିନେସନଟାକୁ ଆଟଲିଷ୍ଟ ବନ୍ଦ କରାଯାଉ।
ଜେଣ୍ଡର ଡିସ୍କ୍ରିମିନେସନ ହଉଛି କି ମନସ୍ମିତା ମ୍ୟାଡମ?
ଜେଣ୍ଡର ଡିସ୍କ୍ରିପ୍ସନ୍ ସେଇଟା ତ କୁହାଯିବନି ଜେଣ୍ଡର ଡିସ୍କ୍ରିପ୍ସନ୍, କାରଣ ଆମେ କହୁ କି ହଁ, ମହିଳା ପୁରୁଷ ଉଭୟ ଇକ୍ୱାଲ୍, ଯେଉଁଟାକି ଫିଲ୍ କରାଯାଏ। ଆଜିକା ଡେଟ୍ରେ ବହୁତ ଆଗରେ ମହିଳା ମଧ୍ୟ ଅଛନ୍ତି, ଇଭେନ୍ ପୁରୁଷ ବି ଅଛନ୍ତି। ତ without they both complement each other. କାହା ବିନା ସୋସାଇଟି ଚାଲିବନି। ଦି ଜଣ ମାନେ ପୁରୁଷ ଦରକାର, ଇଭେନ୍ ମହିଳା ଦରକାର, because without one of them କେବେ ସୋସାଇଟି ହିଁ ଚାଲିବନି ଆମର। ତ it's not exactly discrimination. ଆପଣ ଯଦି କହିବେ, ଯଦି ଯାହା ଏଗେନଷ୍ଟ, ଗୋଟେ ପୁରୁଷ ଏଗେନଷ୍ଟ ହଉ କି ପୁରୁଷ ଗୋଟେ ମହିଳା ଏଗେନଷ୍ଟ ବି ଫାଇଲ୍ କରୁ କେସ୍, ତ ସେଟାକୁ ପ୍ରପର ଇନଭେଷ୍ଟିଗେସନ ହେବା କଥା।
ଏଇଟା ମ୍ୟାଡାମ, ଏଇଟା କେବଳ ଆମେ କଥାକୁ କହୁଛେ,
ଏଠି ତ ପୋଲିସ ଦାୟୀ। ସେ ଯଦି ନ ଇନଭେଷ୍ଟିଗେସନ କରିକିରି ତାଙ୍କୁ ନେଇକି ଜେଲରେ ପୁରେଇକି ମାନେ ଆକ୍ସନ ନିଆଗଲା, ତ ସେଠି ଏମିତି ତ ହୁଏ, ମାନେ ଆପଣ ଚୋରି ନ କରିଥିଲେ ବି ହଁ ମୋ ଘରେ ଆସିକି ହ୍ୱାଟଏଭର।
ନାଇଁ, ସେ ପୀଡ଼ିତ ପୀଡ଼ିତା କଥା କହୁଛନ୍ତି। ଯେତେବେଳେ ଜଣେ ପୀଡ଼ିତାଙ୍କୁ ଆମେ ଦେଖୁଛୁ, ଆହା ଆଖିରେ ଦେଖୁଛୁ, ସହାନୁଭୂତି ପାଇଁ ବହୁତ ହାତ ବଢୁଛି। ଶ୍ରୀଯୁକ୍ତ ତ୍ରିପାଠୀ ବୋଧହୁଏ କହିବା ପାଇଁ ଯାଉଥିଲେ, ଯେତେବେଳେ ଗୋଟେ ପୁରୁଷଟିଏ ଏସବୁ ସମାନ ଜିନିଷ ଭୋଗ କରୁଛି, ତା ପାଇଁ କାହିଁ ସେତିକି ଆହା ଉଠୁନି ଏଇ ସମାଜରୁ, ଏଇ କଥା ବୋଧହୁଏ ସେ କହୁଥିଲେ। ଆପଣ ସେଇ ଜିନିଷ ହୃଦବୋଧ କରୁଛନ୍ତି?
ନାଇଁ, ଉଠୁନି ନା, ମୁଁ ଏଠି ତ ବାରମ୍ବାର ବି କହୁଛି କି ନାଇଁ, ମାନେ ଭୁଲ ଅଛି। ମୁଁ ତ କହୁନି କି ନାଇଁ ଗୋଟେ ଭୁଲ ନାହିଁ, ଗୋଟେ ନାରୀର ଭୁଲ ନାହିଁ। ଅବଭିୟସଲି ଭୁଲ ଅଛି, କାରଣ ଏଠି ମୁଁ କିଛି ଡିସ୍କ୍ରିମିନେଟ୍ କଲିନି କି ଗୋଟେ ପୁରୁଷକୁ କିଛି ଡିସ୍କ୍ରିମିନେଟ୍ କରିନି କି ମହିଳାକୁ କରିନି। ଯୋଉଟା ଠିକ୍ ମୁଁ ସେଇଟା କହିଛି, ମାନେ କହୁଛି, because obviously ସେ ସେଇ ଷ୍ଟେପ୍ଟା ଆକ୍ଚୁଆଲି ଭୁଲ, କାରଣ ଯଦି ଜାଣିଥିଲା ଲଭ୍ ମ୍ୟାରେଜ୍ ଲଭ୍ କରୁଛି, ତ ବାପା ମାଆଙ୍କୁ ତାକୁ କରେଇବାର ହିଁ ନଥିଲା ଗୋଟେ ପୁରୁଷ ସହିତ ବାହାଘର। ତ ଡିସ୍କ୍ରିମିନେସନ୍ସ କୋଉଠି ହୁଏ, କୋଉଠି ଡିସ୍କ୍ରିମିନେସନ୍ସ କରାଯାଏ? ଯୋଉଠି ଗୋଟେ ଇକ୍ୱାଲ ଇଏ ନଥିବ। ବଟ୍ ମୁଁ କହୁନି ଏଠି ଡିସ୍କ୍ରିମିନେସନ କିଛି ହେଉଛି।
ମୁଁ ବାହାଘରରେ କଥା କହୁନି ଏଠି, ମୁଁ ଡିସ୍କ୍ରିମିନେସନ କଥା,
ଏଠି ହେଲା ମିସ୍ଅଣ୍ଡରଷ୍ଟାଣ୍ଡିଂ ଉପରେ ମାନେ ଏଇଟା ହେଇଛି। ଯଦି ସେ ବାହା ହେଲା, ବାହା ହେଲା ପରେ 2 ମନ୍ଥସ୍ କାହିଁକି ଯେ କାହିଁକି ବାହା ହେଲା? ଯଦି ବାହା ହେଲା, ବାହା ହେଲା ପରେ 2 ମନ୍ଥସ୍ ପରେ କାହିଁକି ସେ ଷ୍ଟେପ୍ସ ନେଲା? ସେ ହୁଏତ ବାହାଘର ପରଦିନ ସେ ଷ୍ଟେପ୍ ନେଇପାରିଥାନ୍ତା କି 1 ମନ୍ଥସ୍ ପରେ ବି ନେଇପାରିଥାନ୍ତା। ତ କିଛି ସର୍କମଷ୍ଟାନ୍ସେସ୍ ଯୋଉଟାକି ଆମେ ଜାଣିନୁ, ସେଟା ଯେ ସେଇ ସର୍କମଷ୍ଟାନ୍ସେସ୍ ତାକୁ ଫୋର୍ସ କରିଥିବ ସେଇ ଷ୍ଟେପ୍ ନେବା ପାଇଁ, କାରଣ ସବୁ ମ୍ୟାରେଜ, ସବୁ ଲଭ୍ is ମାନେ ଗୋଟେ ନୁହେଁ କି ଭଲ ପାଇଲା ମାନେ ବାହାଘର। ତ ଅବଭିୟସଲି ଲଭ୍ ଗୋଟେ ସର୍ଟନ୍ ଏଜ୍ ପାଇଁ।
ଶ୍ରୀଯୁକ୍ତ ତ୍ରିପାଠୀ, ଶ୍ରୀଯୁକ୍ତ ତ୍ରିପାଠୀ,
ସରି ଶୁଣିପାରିଲିନି।
ମତେ ଗୋଟେ ଜିନିଷ ମାନେ ଭାରି ଆଶ୍ଚର୍ଯ୍ୟ ଲାଗିଲା ଏବଂ ପ୍ରଶଂସା କରିବି ଇଏ ଯୁବକ ଜଣଙ୍କୁ ଯେ 7 ବର୍ଷ ସେ ଲଗେଇଦେଲେ ନିଜକୁ ନିଜେ ନିର୍ଦ୍ଦୋଷ ପ୍ରମାଣ କରିବା ପାଇଁ।
ହ୍ୟାଲୋ,
ସେ କହୁଛନ୍ତି, ଯୋଉଠି ପୋଲିସ ହାତ ଟେକିଦେଲା ଆଜ୍ଞା, ସେଇଠୁ ମୁଁ ଖୋଜିବା ଆରମ୍ଭ କଲି, ମତେ ଲାଗିଲା ସେ ମହିଳା ଜଣକ ମରିଯାଇନି, ମୁଁ ତାକୁ ଖୋଜିବା ଆରମ୍ଭ କଲି, ପୋଲିସକୁ ଜଣେଇଲି। ଇଏ ଗୋଟେ ବହୁତ ବଡ଼ ମାନେ ଦୃଢ଼ ଇଚ୍ଛା ଶକ୍ତି ନଥିଲେ ଇଏ ଜିନିଷ ହେଇପାରିବନି। ଯୋଉ ଡିଟରମିନେସନଟାକୁ ଆପଣ କେମିତି ଦେଖୁଛନ୍ତି ଶ୍ରୀଯୁକ୍ତ ତ୍ରିପାଠୀ?
ଦେଖନ୍ତୁ, ଏଇଟା ଯେହେତୁ ତାଙ୍କର ନିଜ ଉପରେ ଘଟଣାଟା ଘଟିଛି, ସେ ଲୋକଟି ମିଥ୍ୟା ମକଦ୍ଦମାରେ ଜେଲ୍ ଯାଇଛି, ଆଟଲିଷ୍ଟ ଦୁନିଆରେ ସେ ଯଦି ସମସ୍ତେ କହିବେ ସେ ଗୋଟେ ମର୍ଡରର ବୋଲି, ସେ ତ ନିଜେ ଜାଣିଛି ମୁଁ ମର୍ଡର କରିନି ବୋଲି ନା। ଏବଂ ସେ ନିଜେ ତାଙ୍କର ଯାହା ଷ୍ଟେଟମେଣ୍ଟ ମୁଁ ଦେଖୁଥିଲି, ସେ ନିଜେ କହୁଛନ୍ତି ଯେ ସକାଳୁ ଗୋଟେ ଗାଡ଼ି ଆସିକି ତାଙ୍କ ଘର ସାମ୍ନାରେ ଯିବା ଆସିବା କଲା, ସେ ତାଙ୍କ ସ୍ତ୍ରୀ ତାଙ୍କୁ ଡାଇରେକ୍ସନ ଦେଇଛନ୍ତି ଯେ ଆମର ବାହାରକୁ ଯିବା ଦରକାର ନାହିଁ। ସେଇଦିନ ସେମ୍ ଡେରେ ତାଙ୍କର ଶ୍ୱଶୁର ନିଜେ ଘରେ ପ୍ରେଜେଣ୍ଟ ଥିଲେ। ଆଟଲିଷ୍ଟ ଦୁନିଆରେ ସମସ୍ତେ ଯଦି ତାକୁ କୁହନ୍ତି ଗୋଟେ ମର୍ଡର କେସ୍ର ଆସାମୀ ବୋଲି, କିନ୍ତୁ ଆଟଲିଷ୍ଟ ସେ ଲୋକ ନିଜେ ଜାଣିଛନ୍ତି ମୁଁ ମର୍ଡର କରିନାହିଁ। ତେଣୁ ସିଏ ଯେହେତୁ ତାଙ୍କ ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିବା ପାଇଁ ସିଏ ଖୋଜି ଚାଲିଲେ ଯେ ପ୍ରକୃତରେ ସ୍ତ୍ରୀ ଲୋକଟି ରହିଛି କୋଉଠି, ସେ ତ ବାହାରୁ କୁଆଡ଼େ ପଳେଇ ଯାଇନି, ଏଇ ସରାଉଣ୍ଡ ଭିତରେ ରହିଛି। ଯାହା ହଉ, ଧନ୍ୟବାଦ ଦେବି ତାଙ୍କର ଧୈର୍ଯ୍ୟକୁ, ମୁଁ ବି ତାଙ୍କର ଧୈର୍ଯ୍ୟକୁ, ଯିଏ ନିଜେ ଖୋଜି ବାହାର କରିଛନ୍ତି ଯୋଉ କେସ୍ରେ ଯିଏ ମର୍ଡର ଆସାମୀ ସେ ଲୋକଟା ବଞ୍ଚିଛି, ଏ ଯୋଉ ଘଟଣାଟାକୁ ସେ ଇନଭେଷ୍ଟିଗେସନ କରି ବାହାର କରିଛନ୍ତି, ତାଙ୍କୁ ପୁରସ୍କାର ଦେବା କଥା ନିଶ୍ଚିତ ଭାବରେ।
ଦରକାର
ଗୋଟେ ଯଦି ଗୋଟେ ସରକାର ଯଦି ଗୋଟେ ପୁରୁଷ କମିଶନ ପାଇଁ ଗୋଟେ ମାନ୍ୟତା ଦେଇଥାନ୍ତେ, ଆଟଲିଷ୍ଟ ଦେଖନ୍ତୁ ଆପଣଙ୍କ 2006 ମସିହାରେ 2000 ଯୋଉଟା ଆପଣଙ୍କର ମହିଳା କମିଶନ ଯେତେବେଳେ ପାୱାର ଥିଲା, ପୁରୁଷ ନିର୍ଯାତନା ଘଟଣା କୁ ଗ୍ରହଣ କରୁଥିଲେ, 913ଟି କମ୍ପ୍ଲେନ୍ ଗୋଟେ ବର୍ଷ ଭିତରେ ସେଠି ଲଞ୍ଚ କରାଯାଇଥିଲା, ତାପରେ ତାକୁ ବନ୍ଦ କରିଦିଆଗଲା। ଆପଣ ଦେଖନ୍ତୁ, ଯଦି ଏଠି ମହିଳାଙ୍କ ପାଇଁ ମହିଳା କମିଶନ, SC ST ମାନଙ୍କ ପାଇଁ SC ST commission, child ପାଇଁ ଚାଇଲ୍ଡ କମିଶନ, ସମସ୍ତ ପାଇଁ କମିଶନ ପ୍ରତିଷ୍ଠା କରାଯାଇ ପାରୁଛି, why not ଏ ପୁରୁଷ କମିଶନ?
ପୁରୁଷଙ୍କର ବି ଅଧିକାର ପାଇଁ ଲଢ଼େଇ କରିବାର ସମୟ ଆସିଛି।
ପୁରୁଷ କ'ଣ ମଣିଷ ନୁହନ୍ତି?
ମନସ୍ମିତା ମ୍ୟାଡାମ, ଶେଷ ଉତ୍ତର।
ପୁରୁଷଙ୍କର କ'ଣ କିଛି ଅସୁବିଧା ନାହିଁ?
ଆଗକୁ ୱିମେନ୍ସ ଡେ ଆସୁଛି, ମହିଳାଙ୍କୁ ବହୁତ ପ୍ଲାଟଫର୍ମରେ ସାମାଜିକ ସଂସ୍କାର ପାଇଁ ସମ୍ମାନିତ କରାଯାଇଥାଏ, ଏମିତି ପୁରୁଷଙ୍କୁ ବି ଖୋଜି ବାହାର କରିବା ଦରକାର, ସେମାନଙ୍କୁ ବି ଆଗକୁ ବଢ଼ିବା ପାଇଁ ପ୍ରୋତ୍ସାହିତ କରାଯିବା ଦରକାର, ହଁ ନା ନାଇଁ ସଂକ୍ଷେପରେ?
ନିଶ୍ଚିତ ଭାବରେ।
ହଁ, ହଁ, ନିହାତି ଦରକାର, କାହିଁକି ନା ବହୁତ କମ୍ପ୍ଲିମେଣ୍ଟ ଇଚ୍ ଅଦର। ଆମେ ଗୋଟେ ପୁରୁଷ ବିନା କି ଗୋଟେ ନାରୀ ବିନା ମାନେ ସମାଜ ହିଁ ଚାଲିବନି, ଅଚଳ। ତ ନିହାତି କମ୍ପ୍ଲିମେଣ୍ଟ କରିବା ଦରକାର, ଆଉ ଯୋଉଠି ଭୁଲ ସେଇଟା ଭୁଲ ହିଁ କୁହାଯିବ। ତା ମାନେ ନୁହେଁ କି ମୁଁ ଗୋଟେ ନାରୀ ବୋଲି ଗୋଟେ ନାରୀକୁ ସପୋର୍ଟ କରିବି କି ଗୋଟେ ପୁରୁଷ ବୋଲି ସେ ପୁରୁଷକୁ ସପୋର୍ଟ କରିବି। ଯୋଉଟା ଭୁଲ ସେଇଟା ଭୁଲ।
ନିହାତି ସବୁରି ଉପରେ ନୈତିକତା ରହିଛି ଏବଂ ତାକୁ ଆଖି ଆଗରେ ରଖିକରି ଆପଣ ଯଦି ଜୀବନ ପଥରେ ଚାଲନ୍ତି, ପୁରୁଷ ହୁଅନ୍ତୁ ବା ନାରୀ ହୁଅନ୍ତୁ, ସମସ୍ତେ ସୁଖରେ ବଞ୍ଚି ପାରିବେ, କାରଣ ସମସ୍ତଙ୍କର ଜୀବନକୁ ସୁଖରେ ବିତେଇବାର ଅଧିକାର ରହିଛି। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆଲୋଚନାରେ ସାମିଲ ହେଇଥିବା ପାଇଁ। ଆମ ସହିତ ମନସ୍ମିତା ଜେନା ଥିଲେ ସାମାଜିକ କର୍ମୀ ଏବଂ ବ୍ୟୋମକେଶ ତ୍ରିପାଠୀ ଥିଲେ ଆବାହକ ପୁରୁଷ କମିଶନ। ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।